ଅପରେସନ ସିନ୍ଦୁରର ସଫଳତା ପରେ ଗୋପରେ ତ୍ରୀରଙ୍ଗା ଶୋଭାଯାତ୍ରା। ଗୋପ ସାମ୍ବାଦିକ ସଂଘ ପକ୍ଷରୁ କୁସୁପୁର ଠାରୁ ଗୋପ ବ୍ଲକ ପର୍ଯ୍ୟନ୍ତ ତ୍ରୀରଙ୍ଗା ଶୋଭାଯାତ୍ରା ହୋଇଛି। ଶୋଭାଯାତ୍ରାରେ ଗୋପ ବ୍ଲକର ସମସ୍ତ ସାମ୍ବାଦିକଙ୍କ ସହ ବିଭିନ୍ନ ସାମାଜିକ ସଂଗଠନ ବି ସାମିଲ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଏହି ତ୍ରୀରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ଗୋପରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ପେହେଲଗାମ ଆତଙ୍କୀ ଆକ୍ରମଣ ପାଇଁ ପାକିସ୍ତାନକୁ ଦୃଢ଼ ଜବାବ ଦେଇଛି ଭାରତ ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଖାଲି ନୁହେଁ, ଭାରତ ବିଶ୍ୱକୁ ମଧ୍ୟ ଦେଖାଇ ଦେଇଛି ଯେ କି ଆତଙ୍କବାଦୀ ଆକ୍ରମଣକୁ ଭାରତ କେବେ ସହ୍ୟ କରିପାରିବ ନାହିଁ। ନିଶ୍ଚିତ ରୂପରେ ଏ ଯେଉଁ ଆତଙ୍କବାଦୀ ଆକ୍ରମଣ ପାଇଁ ଯେଉଁ ଅପରେସନ ସିନ୍ଦୁର ଜାରି ରହିବ, ଏ ନେଇ ଗୋପ ସାମ୍ବାଦିକ ସଂଘ ତରଫରୁ ଏକ ତିରଙ୍ଗା ଯାତ୍ରା କରାଯାଇଥିଲା। ଏ ତିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ମୁଖପାତ୍ର ସମୀର ଦାସ। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ରହିଥିଲା ଅପରେସନ ସିନ୍ଦୁର, ଏ ସିନ୍ଦୁର ବର୍ତ୍ତମାନ ପାକିସ୍ତାନକୁ ଦୃଢ଼ ଜବାବ ଦେଇଛି, ଖାଲି ପାକିସ୍ତାନକୁ ନୁହେଁ ବିଶ୍ୱକୁ ମଧ୍ୟ ଜବାବ ଦେଇଛି। ଏ ଅପରେସନ ସିନ୍ଦୁର ଜାରି ରହିବା ଆତଙ୍କବାଦୀଙ୍କ ପାଇଁ ଗୋଟେ ସଂଘର୍ଷ ହେବ କି?
ନିଶ୍ଚିତ ଭାବରେ ଏକଥା ସରକାର ଘୋଷଣା କରିସାରିଛନ୍ତି। ଆମେ କହିବା ଆମ ସୈନ୍ୟବାହିନୀ ଯେଉଁପରି ଭାବରେ ଚଳିତ ପହଲଗାମ ଘଟଣା ପରେ ଯେଉଁ ରିଟାଲିଏସନ୍ ଦେଲେ, ତାହା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ଯାଇଛି ଯେ ଆମେ କାପୁରୁଷ ନୁହଁ, ଆମ ଉପରେ କିଏ ଆକ୍ରମଣ କଲେ ଆମେ କାହାକୁ ଛାଡ଼ିବୁ ନାହିଁ। ଆଉ ସନ୍ତ୍ରାସବାଦୀ ପାକିସ୍ତାନ ସ୍ପନ୍ସର ନୁହଁ, ଏକଥା ମଧ୍ୟ ପାକିସ୍ତାନକୁ କହିଲେ କାହାକୁ କେହି ଗ୍ରହଣ କରିବେ ନାହିଁ। ଯେକୌଣସି ଆତଙ୍କବାଦୀ କାର୍ଯ୍ୟକ୍ରମ ଭାରତବର୍ଷରେ ହେବ ମାନେ ସେଥିପାଇଁ ପାକିସ୍ତାନ ହିଁ ଦାୟୀ ରହିବ। ଏକ ସ୍ୱତନ୍ତ୍ର ପଲିସି ଆଜି ଭାରତବର୍ଷ ଗ୍ରହଣ କରିନେଲା। ତେଣୁ ଇଏ ହେଉଛି ଗୋଟେ ବଡ଼ କଥା। ଆମ ସୈନ୍ୟବାହିନୀ ସହିତ ଆମେ ସମଗ୍ର ଭାବରେ ଅଛୁ।
ଏ କେବଳ ବିଜୟ ଭାରତ ପାଇଁ ନୁହେଁ, ଇଏ ହେଉଛି ସମଗ୍ର ବିଶ୍ୱ ପାଇଁ। ବିଶ୍ୱର ଯେତେ ଦେଶ ଅଛନ୍ତି ସମସ୍ତେ ଦେଖିଲେ ଭାରତର ପରାକ୍ରମ କିପରି ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ସୈନ୍ୟ ଅଛନ୍ତି, ଯବାନ ଅଛନ୍ତି, ତାଙ୍କୁ ନିଶ୍ଚିତ ଆମେ ଗୋପ ସାମ୍ବାଦିକ ପକ୍ଷରୁ ଧନ୍ୟବାଦ ଦେଉଛୁ।
ଏ ତିରଙ୍ଗା ଯାତ୍ରାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ସାମ୍ବାଦିକ ସଂଘ ତରଫରୁ ଆଜି ଯେଉଁ ବିଜୟ ଅଭିଯାନ, ଏ ବିଜୟ ଅଭିଯାନରେ ପ୍ରମୁଖ ଭୂମିକା ନେଇଥିବା ଗୋପ ସାମ୍ବାଦିକ ସଂଘ, ଗୋପ ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ ମାମାନେ ଆଜି ତିରଙ୍ଗା ବିଜୟ ଯାତ୍ରାକୁ ଭାରତର ସୈନ୍ୟବାହିନୀ ମାନେ ଯେଉଁଭଳି ବି ଆତଙ୍କବାଦ ବିରୁଦ୍ଧରେ ତାଙ୍କର ଯେଉଁ ପରାକ୍ରମ ଦେଖେଇଛନ୍ତି, ସେଥିପାଇଁ ଆଜି ଭାରତବାସୀ ସମଗ୍ର ବିଶ୍ୱରେ ଗର୍ବିତ।
ସେଥିପାଇଁ ଆପଣ ଶୁଣୁଥିଲେ ଯେ କି ଏଇ ଯେଉଁ ରହିଥିଲା ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଏ ଜାରି ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଭାରତବାସୀ ଯବାନମାନଙ୍କ ସହିତ ଅଛନ୍ତି। ନିଶ୍ଚିତ ରୂପରେ ଭାରତ ଏ ଜବାବର, ଏ ଯେଉଁ ଆତଙ୍କବାଦୀ ଆକ୍ରମଣର ଦୃଢ଼ ଜବାବ ଦେଇଛି ଏବଂ ଆଗକୁ ମଧ୍ୟ ଦୃଢ଼ ଜବାବ ଦେବ, ଏହା ହିଁ ଭାରତବାସୀ କାମନା କରୁଛନ୍ତି। ଗୋପରୁ ମିଲନ ମହାନ୍ତି, ନ୍ୟୁଜ୍ 7।